ଏବେ କିଛି ସମୟ ବିଫୋର ଗୋଟେ ଦେଖେଇଲେ ଯେ ଏଇ କମ୍ପ୍ଲେନ୍ ହେଇଛି, ସେ କମ୍ପ୍ଲେନ୍ ମାନଙ୍କର ନାଁ ପଢ଼ନ୍ତୁ, ତାଙ୍କ ଭିତରୁ କେତେ ଜଣ ଖ୍ରୀଷ୍ଟିଆନ ଫାଷ୍ଟ କୁହନ୍ତୁ, କେଉଁମାନେ ସତରେ କନଭର୍ଟେଡ୍ ହେଇଛନ୍ତି, ଯେଉଁମାନେ ଜିଲ୍ଲା ଯେଉଁ ଭାଇ କହୁଛନ୍ତି ଏବେ ଏତେ ବଡ଼ କଥା ସମ୍ବିଧାନ, ଇଏ ନିଜେ ଏଙ୍କର ଚେକ୍ କରନ୍ତୁ, ଇଏ ପ୍ରପର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇକି ଆଫିଡେଭିଟ୍ କରେଇକି ଚେକ୍ କରିଛନ୍ତି ନା ନାହିଁ।
ଆଜ୍ଞା। ଆଚ୍ଛା, ମାନେ ଆଇନ ଅନୁସାରେ।
ଯଦି ଆଇନ ଅନୁସାରେ ଯଦି ନ ହୋଇଛନ୍ତି, ୟାଙ୍କୁ 5000 ଟଙ୍କା ତ ପ୍ରଥମେ ୟାଙ୍କୁ ଜରିମାନା, 2 ବର୍ଷ ସଶ୍ରମ କାରାଦଣ୍ଡରେ ପ୍ରଥମେ ଦଣ୍ଡିତ କରାହେବ।
ହଁ, ନା ସେ ତ କରିଥିବେ, ଆଇନଟାକୁ ପାଳନ କରିଥିବେ।
ଯଦି କରିଛନ୍ତି, ଯେତିକି ଲୋକ ଯଦି କରିଛନ୍ତି, ତାଙ୍କର କେଉଁ ଡିଷ୍ଟ୍ରିକ୍ଟ?
ଗଜପତି।
ଆପଣ ଆଜିକା ଡେଟ୍ରେ ଗଜପତି, କନ୍ଧମାଳ, କୋରାପୁଟ ଯେକୌଣସି ଜାଗାରେ ଇଏ କରନ୍ତୁ, ଆପଣ ଅଫିସିଆଲ ଡାଟା ଯେତେବେଳେ ନେବେ, ଗଜପତିରେ କେତେ 5 କମ୍ପ୍ଲେନ୍ ଦେଇଥିବେ 17, କନ୍ଧମାଳରେ 2, ବ୍ରହ୍ମପୁରରେ 1, ଆଉ ଇଏ 4.5 ଲକ୍ଷ କ'ଣ କେଉଁଠୁ ଖସି ପଡ଼ିଲେ ଉପରୁ?
ହୁଁ ହୁଁ ଆଚ୍ଛା। ହଁ ହଁ ହଁ।
ପ୍ରଥମ କଥା, ଆମେ ଯେମିତି ହିରୋ ଆଣ୍ଡ ଡାଇରେକ୍ଟର କହିଲେ, କୌଣସି ଧର୍ମକୁ ଆମେ ବିରୋଧ କରୁନାହୁଁ।
ହୁଁ ହୁଁ
ବିରୋଧ କରାହେଉଛି ଧର୍ମାନ୍ତୀକରଣର।
ଆଚ୍ଛା।
ଧର୍ମାନ୍ତୀକରଣ କିଏ କରାଉଛି?
ଯେଉଁଟା ବେଆଇନ ଧର୍ମାନ୍ତରୀକରଣ।
ଧର୍ମାନ୍ତୀକରଣର ବିରୋଧ।
ହଁ,
ଆପଣ ଆଇନ ସମ୍ମତ ହେଇଗଲେ ଯେତେବେଳେ, ତ ଆପଣ ତ ହେଲା, ସେଟା ତ ଆଇନ କହିଲା।
ସେଟା। ହଁ ହଁ।
ଆମେ ବିରୋଧ କରୁଛୁ ଧର୍ମାନ୍ତୀକରଣର, ଲୋକମାନଙ୍କୁ ପ୍ରପର ବେବକୁଫ ବନେଇକି, ଯୋଉଟାକୁ ଓଡ଼ିଆ ଅଥେଣ୍ଟିକ୍ ଲାଙ୍ଗୁଏଜରେ ତାକୁ ବନେଇକି ଲୋକଙ୍କୁ କ'ଣ କହୁଛନ୍ତି?
ହୁଁ ହୁଁ
ଏବେ ଆପଣଙ୍କ କମର ବଥା ହେଉଛି, ଲେଟ୍ ଆପଣ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତମ ଦେହକୁ ଶୈତାନ ପଶିଛି, ଆଉ ଶୈତାନ ବାହାର କିଏ କରିବ? ଆମ ଯୀଶୁ ଅଛନ୍ତି। ଏମାନଙ୍କୁ ପଚାରନ୍ତୁ ଏ ବାଇବେଲର କୋଉ ସଂସ୍କରଣଟା ପଢିଛନ୍ତି।
ପରିବର୍ତ୍ତନ ଶୁଣନ୍ତୁ, ପ୍ରଥମରେ ଯଦି
ସେ କ'ଣ କହିବା ପାଇଁ ଚାହୁଁଛନ୍ତି? ହଁ, ଆପଣ କହିବେ, ଆପଣ କହିବେ, ମୁଁ ସୁଯୋଗ
ଗୋଟେ ସେକେଣ୍ଡ, ମୁଁ କହିସାରେ, ମୁଁ କହିସାରିଲା ପରେ
ଶୁଣନ୍ତୁ
ଦେବି, ସୁଯୋଗ ଦେବି,
କହିବେ।
ଭାଇ,
ବାଇବେଲର ସାର୍
ସୁଯୋଗ ଦେବି। ଆଇନରେ କ'ଣ ଅଛି ବ୍ୟବସ୍ଥା ମୁଁ ସେଟା ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବି।
ଶୁଣନ୍ତୁ,
ଓଫ୍ରା ଆକ୍ଟରେ କ'ଣ ଅଛି ସେଟା ଦେଖେଇବି। ବରିଷ୍ଠ ଆଇନଜୀବୀ ଅଛନ୍ତି, ସେ କହିବେ।
କାଲି ଯଦି ଯୋଉ ବନ୍ଧୁମାନେ ଡିବେଟ୍ ଦେଖୁଥିବେ,
ଏଇଠି ତପି ବାବୁ, ଆପଣ ଯେଉଁ ପ୍ରଶ୍ନଟି ତାଙ୍କୁ ପଚାରିଲେ ଯେ ଆଇନ ସମ୍ମତ ଭାବରେ ସେ, ହଁ ହଁ
ମୁଁ କହିସାରେ ସାର୍, ମୁଁ ଗୋଟେ ଗୋଟେ ପ୍ରଶ୍ନ ପଚାରିବିନି, ଏକାଥରେ ଦେଇଦେଉଛି ପଞ୍ଚରେ, ସେ କହିବେ ଆରାମସେ, କାହିଁକି ଝଗଡ଼ା ଲାଗିବା, ସେ ତାଙ୍କ ମୁଣ୍ଡ ବଡ଼ କରନ୍ତୁ।
ଆଜ୍ଞା। ହୁଁ
ଇଏ ଯୋଉ ବନ୍ଧୁ ଜଣକ ମୋ ସାଙ୍ଗରେ ବସିଛନ୍ତି, ଇଏ ଯଦି ଖ୍ରୀଷ୍ଟ ଧର୍ମ ବିଷୟରେ ଏତେ ଜାଣିଛନ୍ତି, ସେ ଆସନ୍ତୁ, ଡିବେଟ୍ରେ ବସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ, ମୋତେ ବି ଜାଗରୁକ କରନ୍ତୁ।
ହୁଁ ହୁଁ ହୁଁ
ମୋତେ ତ ଦରକାର, ଆମକୁ ତ ଦରକାର। ଆମେ ଚାହୁଁଛୁ ଯେ ଗୋଟେ ଲୋକ ଆସୁ, ଯିଏ କହିବ ଭାଇରେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଏମିତି ଦେଖିଛି, ତତେ ବି ଆମେ ଇସାଇରେ ପରିଣତ କରିଦେବୁ।
ହୁଁ ହୁଁ ହୁଁ
ଆମକୁ ତ କରିପାରୁନ। ତମେ ଯାଉଛ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଯୋଉ ଲୋକମାନେ ପାଠ ପଢିନାହାନ୍ତି, ଯୋଉଠି ଏଜୁକେସନ ନାହିଁ, ଯୋଉଠି ହେଲ୍ଥ ନାହିଁ, TPP mode, teaching, preaching and providing health services, ଏଇ ନାଁରେ ଏମାନେ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। କାଲି ଜଣେ ପାଷ୍ଟର ନିଜେ କହିଛନ୍ତି ଖ୍ରୀଷ୍ଟ ଏକ ଧର୍ମ ନୁହେଁ।
ପୁରା ଭୁଲ କଥା କହୁଛନ୍ତି ପୁରା ତପି ଭାଇ, ପୁରା ଭୁଲ କଥା କହୁଛନ୍ତି।
ହୁଁ
ତପି ଭାଇର ଆକ୍ଚୁଆଲି ଡିବେଟ୍ କରିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତିନିଟା ଗର୍ଲଫ୍ରେଣ୍ଡ ଭାବରେ କହିବା ବ୍ୟକ୍ତି ସେ।
ହୁଁ
ଆପଣ ଅର୍ଗସ୍ ଟିଭିରେ କିଭଳି ଭାବରେ ସେଇ ପ୍ରକାର ବ୍ୟକ୍ତିକୁ ଡାକି ଡିବେଟ୍ କରୁଛନ୍ତି?
ନା ନା, ଆମେ debate କରୁଛେ।
I really ମାନେ ମୁଁ ବହୁତ ଦୁଃଖିତ
ଟିକେ ମୁଁ ଅଟକାଇବା ପାଇଁ ଚାହୁଁଛି। ଆମେ ଆଇନ ଅନୁସାରେ ଡିବେଟ୍ କରୁଛେ। ଆଇନରେ କ'ଣ?
ସାର୍ ଗୋଟେ ଛୋଟ କଥା, ସେ ଯଦି ଏତେ ବଡ଼ କଥା କହିଛନ୍ତି, ମୁଁ
ତପି ବାବୁ, ମୁଁ ଟିକେ ଅଟକାଉଛି।
ସାର୍।
ଆହୁରି ଗୋଟେ କଥା କହିଦଉଛି।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି।
ସାରଥୀ ବାବା ଆଉ ଯୀଶୁଖ୍ରୀଷ୍ଟଙ୍କ ଭିତରେ ଫରକ କ'ଣ, ତମେ ମତେ ଡିଫରେନ୍ସ କହିଦିଅ।
ମୁଁ ତପି ବାବୁ, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି।
ସାରଥୀ ବାବା ଆଉ ଯୀଶୁଖ୍ରୀଷ୍ଟଙ୍କ ଭିତରେ ଫରକଟା କହିଦିଅ ତମେ ଆଜି ନ୍ୟାସନାଲ ଚ୍ୟାନେଲରେ।
ମୁଁ ଟିକେ ଅଟକାଉଛି ତପି ବାବୁ, ମୁଁ ଟିକେ ଆପଣ ଅଟକାଉଛି, ମୁଁ ଟିକେ ଅଟକାଉଛି, ମୁଁ ଟିକେ
ଆପଣଙ୍କୁ ଶୁଣନ୍ତୁ,
ତାଙ୍କର ଅନ୍ଧଭକ୍ତ ଥିଲେ, ତମେ ମାନେ ବି ଅନ୍ଧଭକ୍ତ।
ଅଟକାଉଛି। ମୁଁ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛି।
ତମେ ଏକ୍ସଟ୍ରା କ'ଣ କରିଛ? ସିଏ ବି ଚଟି ବହି ପଢୁଥିଲେ, ତମେ ବି ଚଟି ବହି
ଆପଣଙ୍କୁ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ପଢିଛ। ବାଇବେଲ ପଢିଛ? ଯୀଶୁଖ୍ରୀଷ୍ଟଙ୍କ ବାପା କିଏ ଥିଲେ କୁହ ଫାଷ୍ଟ, କୁହ ତମେ ଯୀଶୁଖ୍ରୀଷ୍ଟଙ୍କ ବାପା କିଏ
ଆରେ
ଟିକେ ରହିଯାଆନ୍ତୁ।
କହିଦିଅ।
ଭାଇ, ତପି ଭାଇ ଶୁଣନ୍ତୁ, ଆପଣଙ୍କୁ ଲାଜ ଲାଗିବା କଥା।
ତମେ ତ ତମ ଭଗବାନଙ୍କୁ 33 ବର୍ଷର ମାରି ଦେଇଛ, ଆମେ ତ କହୁଛୁ ତମ ଭଗବାନ 120 ବର୍ଷ ବଞ୍ଚିଥିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ବାବା ସହିତ ତୁଳନା କରୁଛନ୍ତି, ବାବା ସହିତ ତୁଳନା କରୁଛନ୍ତି।
କିଛି ଜାଣିନ, ମୁଣ୍ଡ ବିକାଶ କର, ମୁଣ୍ଡ ବିକାଶ କର। ଖାଲି ଆଦିବାସୀ ଲୋକଙ୍କୁ ଆସନି ଭାଷଣ ଦେବା ପାଇଁ,
ପ୍ରଭୁ ଖ୍ରୀଷ୍ଟ ହଉଛନ୍ତି ଜଣେ ପବିତ୍ର
ଠିକ୍, ତପି ବାବୁ,
ଭାଷଣ ଦେବା ପାଇଁ ସାମ୍ନାକୁ ଆସ।
ପବିତ୍ର।
ଟିକେ ରହିଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।